ସେକ୍ଟର, ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ଭିଡିଓ। ପ୍ରିଜାଇଡିଂ ଅଫିସର, ପ୍ରଥମ ପୋଲିଂ ଅଫିସର ମାନେ ବାଧ୍ୟତାମୂଳକ ଭାବରେ ଏହି ଆଠଟି ଭିଡିଓ ଦେଖିବା ଆବଶ୍ୟକ। କିପରି କରିବେ ବା how to video. ଭିଡିଓ number 1, PRO ଆପ୍ ବା ଚକ୍ରିକା ଆପ୍ କିପରି ବ୍ୟବହାର କରିବେ। ଭିଡିଓ ନମ୍ବର 2, ଡିସ୍ପର୍ସାଲ ସେଣ୍ଟରରେ ଗ୍ରହଣ କରାଯାଇଥିବା ସାମଗ୍ରୀଗୁଡ଼ିକୁ କିପରି ଯାଞ୍ଚ କରିବେ। ଭିଡିଓ ନମ୍ବର 3, ମକ୍ ପୋଲ୍ କିପରି ପରିଚାଳନା କରିବେ। ଭିଡିଓ ନମ୍ବର 4, ମକ୍ ପୋଲ୍ ପରେ ଇଭିଏମ୍କୁ କିପରି ସିଲ୍ କରିବେ। ଭିଡିଓ ନମ୍ବର 5, ଭୋଟ ଗ୍ରହଣ ସମୟରେ କ'ଣ କରିବେ। ଫର୍ମ 17A ଏବଂ ଭୋଟର ଟର୍ନଆଉଟ୍ ବା ଭିଟିଆର୍ କୁ କିପରି ପିଆରଓ ଆପ୍ରେ ଫିଲ୍ଅପ୍ କରିବେ। ଭିଡିଓ ନମ୍ବର 6, ଭୋଟ ଗ୍ରହଣ ଶେଷ କିପରି କରିବେ। ଭିଡିଓ ନମ୍ବର 7, ଫର୍ମ 17C କୁ କିପରି ଭାବରେ ସଠିକ ଭାବରେ ପୂରଣ କରିବେ। ଭିଡିଓ ନମ୍ବର 8, ଗ୍ରହଣ କେନ୍ଦ୍ରରେ ସାମଗ୍ରୀ ଫେରସ୍ତ ଦେବା ସମୟରେ କ'ଣ ଯାଞ୍ଚ କରିବେ। ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନଙ୍କୁ ଅନୁରୋଧ, ଏହି ଆଠଟି ଭିଡିଓ ଦେଖି ନିଜର ନିର୍ଦ୍ଧାରିତ ମତଦାନ କେନ୍ଦ୍ରକୁ ଯିବେ। ଏହାଛଡ଼ା ଅନ୍ୟ କେତେକ ରେଫରେନ୍ସ ଭିଡିଓ ମଧ୍ୟ ଓଡ଼ିଶା ସିଇଓଙ୍କ ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ। ବିସ୍ତୃତ ତାଲିମ ପ୍ରସ୍ତୁତି ଜାଣିବା ପାଇଁ ନିମ୍ନଲିଖିତ ଭିଡିଓ ଗୁଡ଼ିକ ସିଇଓ ଓଡ଼ିଶାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ ଏବଂ ମତଦାନ ଦିବସରେ ରେଫରେନ୍ସ ଭାବରେ ବ୍ୟବହୃତ ହେବା ଉଚିତ। ପ୍ରଥମଟି ହେଲା ସେକ୍ଟର ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ, ଏହା ଉପରେ ପ୍ରସ୍ତୁତ ଏକ ବିସ୍ତୃତ ଭିଡିଓ। ଦ୍ୱିତୀୟରେ ହେଲା ପ୍ରିଜାଇଡିଂ ଅଧିକାରୀ ଏବଂ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ତୃତୀୟରେ ହେଲା ଇଭିଏମ୍ ଭିଭିପ୍ୟାଟ୍ର ସଂଯୋଗ ବା କନେକ୍ସନ, ସିଲିଂ, ମକ୍ ପୋଲ୍, ପ୍ରକୃତ ଭୋଟିଂ ପ୍ରକ୍ରିୟା ଏବଂ ପୋଲ୍ ପରବର୍ତ୍ତୀ ସିଲିଂ ଉପରେ ଏକ ତାଲିମ ଭିଡିଓ। ବିଶେଷ ସୂଚନା: ସମସ୍ତ ସେକ୍ଟର, ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀମାନଙ୍କ ଅନୁରୋଧ ଯେ ସଠିକ ଏବଂ ଉପଯୁକ୍ତ ନିର୍ବାଚନ ପ୍ରକ୍ରିୟା ଅନୁପାଳନ ନିଶ୍ଚିତ କରିବା ପାଇଁ କେବଳ ସିଇଓ ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ ତାଲିମ ଚଳଚ୍ଚିତ୍ର ଗୁଡ଼ିକ ହିଁ ଦେଖନ୍ତୁ। ଅନ୍ୟ କୌଣସି ଅଣପ୍ରମାଣିତ ବା ନନ୍ ଭେରିଫାଏଡ୍ ସୂତ୍ର ବା ଚ୍ୟାନେଲକୁ ଅନୁସରଣ କରନ୍ତୁ ନାହିଁ। ଧନ୍ୟବାଦ।